ଭାରି ଭଲ ଲାଗେ ମତେ ଏଇଠି, ମନେ ପଡ଼ିଯାଏ ଥିଲେ ଯୋଉଠି। ଭାରି ଭଲ ଲାଗେ ମତେ ଏଇଠି।
ରାଜସୁନାଖଳାର ପ୍ରମୁଖ ବଜାର କହିଲେ ଦୁର୍ଗା ବଜାର ବଣିକ ସଂଘକୁ ବୁଝାଏ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସେହି ଦୁର୍ଗା ବଜାର ବଣିକ ସଂଘର ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାହୁ ମହୋଦୟ। କାହିଁକି ରାଜସୁନାଖଳାକୁ ମିଳିଲାନି ଏନ୍ଏସି ମାନ୍ୟତା? କ'ଣ ରହିଗଲା ଆ ପଛର କାହାଣୀ? ପ୍ରଶାସନିକ ଅବହେଳା ନା ରାଜନୈତିକ ଅବହେଳା ନା ଆ ପଛରେ ଆଉ କିଛି କାରଣ? ଆସନ୍ତୁ ତାଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ମିଳିଲା ନାହିଁ କାହିଁକି? ସାର୍, ସ୍ୱାଗତ କରୁଛି ରାଜସୁନାଖଳା ମହୋତ୍ସବ କମିଟି ତରଫରୁ ଆୟୋଜିତ ଡିଜିଟାଲ ରାଲିକୁ।
ଧନ୍ୟବାଦ। ସର୍ବପ୍ରଥମେ ରାଜସୁନାଖଳା ମାଟିର ସନ୍ତାନ ହିସାବରେ ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀ ଠାକୁରାଣୀ, ମା ଦକ୍ଷିଣକାଳୀ, ବାବା ଅମୃତେଶ୍ୱରଙ୍କ ନିକଟରେ, ମା କାଳିକା ଦେବୀଙ୍କ ନିକଟରେ ମୋର କୋଟି ପ୍ରଣାମ ଜଣାଉଛି। ଆଜିର ଏଇ ଯେଉଁ ପ୍ରୟାସ, ଯାହା ହଉ ଖୁସିର କଥା, ରାଜସୁନାଖଳା ମହୋତ୍ସବ କମିଟିର ଯେଉଁ ପ୍ରୟାସ ଜାରି ରହିଛି, ଆମେ ରାଜସୁନାଖଳା ଆମର ଏକ ବ୍ୟବସାୟିକ ପୀଠ। ବହୁ ପୁରାତନ ବ୍ୟବସାୟୀ ଏଠାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହାକୁ ବହୁ ଦିନରୁ ଆଶା ଆମେ ସମସ୍ତେ ରଖିଛୁ, ଏହାକୁ କିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଯିବା ପାଇଁ। ଏହାକୁ କାହିଁକି, କ'ଣ ପାଇଁ ଏଭଳି ଏକ ନୟାଗଡ଼ ଜିଲ୍ଲାର ଏହା ଏକ ପ୍ରମୁଖ ବ୍ୟବସାୟିକ ପୀଠ। ଏଠାରେ ପାଖଆଖ ଅଞ୍ଚଳର ବହୁ ଗ୍ରାମାଞ୍ଚଳର ବହୁ ବ୍ୟବସାୟୀ ଏବଂ ଜନସାଧାରଣ ଆମର ଏଇ ବ୍ୟବସାୟୀ ଭାଇମାନଙ୍କ ଉପରେ ନିର୍ଭର କରିଥାନ୍ତି। ନିଜର ପେଟ ପାଟଣା ପାଇଁ ମଧ୍ୟ ଚାଲି ଆସିଥାନ୍ତି। ଏଠାରେ ଦୈନନ୍ଦିନ ଜୀବନଯାପନ ମଧ୍ୟରେ ନିଜର ବ୍ୟବସାୟ ମଧ୍ୟ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି ଏବଂ ଏହା ଏକ ସୁପ୍ରସିଦ୍ଧ ବ୍ୟବସାୟିକ ପୀଠ। ଯାହା ହଉ, ଆମର ରାଜନୈତିକ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏହା ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ରୂପେ ରାଜସୁନାଖଳାକୁ ଖୁବ୍ ଶୀଘ୍ର କିଭଳି କରିପାରିବେ ଏବଂ ସେମାନଙ୍କ ନିକଟରେ ମୋର ନିବେଦନ, ସେମାନେ ସେମାନଙ୍କର ଯେଉଁ ପ୍ରୟାସ ରଖିଛନ୍ତି, କାହିଁକି ଆଜି ଏନ୍ଏସି ହେଇପାରିଲା ନାହିଁ, ଏନ୍ଏସିରୁ ଆମେ କାହିଁକି ବଞ୍ଚିତ ହେଲେ ତା ତ କହିହେବ ନାହିଁ। ତଥାପି ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାହେବ ଏବଂ ଆମର ମନ୍ତ୍ରୀ ମହୋଦୟମାନେ ଏବଂ ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ପ୍ରଶାସନିକ ସ୍ତରରେ ଆମର 5Tର ସଚିବ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ନିବେଦନ କରୁଛି, ଆମ ରାଜସୁନାଖଳାକୁ କିଭଳି ଏକ ଏନ୍ଏସିରେ ମାନ୍ୟତା ଦେଇ ଆମମାନଙ୍କର ସ୍ୱପ୍ନକୁ କିଭଳି ସାକାର କରିବେ, ସେଥିପାଇଁ ମୋର ଆତ୍ମନିବେଦନ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଗଲେ ମୁଁ ଏବଂ ମୋର ବ୍ୟବସାୟୀ ଭାଇମାନେ ଏବଂ ମୋର ରାଜସୁନାଖଳାର ସମସ୍ତ ଭାଇମାନେ ବହୁତ ଖୁସି ହେବେ ଏବଂ ତାହା ସ୍ୱପ୍ନ ନିଶ୍ଚିତ ଭାବେ ପୂରଣ ହେବ, ଏଥିରେ ସନ୍ଦେହ ନାହିଁ।
ନମସ୍କାର।